ଅଭିଯାନ ଉଦଯାପିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମିଠାରେ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ ଉଦଯାପିତ ହୋଇଯାଇଛି। ଗତ 7 ଦିନ ଧରି ଉଦୟପୁର, ତାଳସାରୀ ସମେତ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ପରିସରରେ ବ୍ଲକର ପ୍ରମୁଖ ଚାରୋଟି ବିଦ୍ୟାଳୟର ଇକୋ କ୍ଲବ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ବେଳେ ଏହି ଅଭିଯାନରେ ଫୁଲବାଣୀ, ଶଙ୍ଖାରୀ, ଦକ୍ଷିଣ ତେଘେରୀ ଓ ଭୋଳାନାଥ ବିଦ୍ୟାପୀଠ ବାଡ଼ସାରିସାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜି ତାଳସାରୀ ସାମୁଦ୍ରିକ ଥାନା ପରିସରରେ ଏନେଇ ଆୟୋଜିତ ଉଦଯାପନୀ ସଭାରେ ଶିକ୍ଷକ ସଂଘର ନୋଡାଲ ଅଫିସର ସୁବ୍ରତ ଘରାଇ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଥାନା ଅଧିକାରିଣୀ ସୁଜାତା ଖମାରୀ, ମୁଖ୍ୟ ବକ୍ତା ଶିକ୍ଷକ ସଂଘର ମହାସଚିବ ନଟରଞ୍ଜନ ଘରାଇ ଯୋଗ ଦେଇଥିଲା ବେଳେ ନନ୍ଦ ଦୁଲାଲ ବେଜ, ରାଧାଶ୍ୟାମ ଦାସ, ହରେକୃଷ୍ଣ ବେହେରା, ରବୀନ୍ଦ୍ର ସାହୁ ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ରହି ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ଶେଷରେ ଶ୍ରୀନିବାସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟାହ୍ନରେ ସାହାବାଜିପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍କୁଲର ସହକାରୀ ଶିକ୍ଷକ ନିଶିକାନ୍ତ ପରିଡ଼ାଙ୍କ ପରିଚାଳନାରେ ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଇକୋ କ୍ଲବର ସମସ୍ତ 200 ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିସ୍ୱପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏବଂ ଜନସଚେତନ କରୁଛୁ। ଏହା ଲାଗି ଆମକୁ ବହୁତ ଖୁସି ଲାଗୁଛି ଏବଂ ମୁଁ ବହୁତ ଗର୍ବ ଅନୁଭୂତ କରୁଛି।
ସଚେତନ କରୁଛି, ତା ବିଷୟରେ ଆମେ ସଚେତନ କରେଇଲୁ। ସେମାନେ
ନିଶ୍ଚିତ ସାର୍, ଆପଣମାନେ ଏଇ ଯେ କାର୍ଯ୍ୟକ୍ରମ ଭିତରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା?
କିଛି ଅସୁବିଧା ହେଇନି। ପିଲାମାନେ କେତେ ଖୁସିରେ ମଜିକିରି କାମ କଲେ, ସେଇଟା ତ ଆମକୁ ଅନୁପ୍ରାଣିତ କରିଛି ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗିତାରେ ଏ କାମ ହେଇଛି। ମୁଁ